ମୁଁ ନ୍ୟୁଜ୍ ଦେଖୁଥିଲି, ଗୋଟିଏ ଏମିତି ନ୍ୟୁଜ୍ ଆସିଲା ଯାହାକୁ ଦେଖି ମୋତେ ବହୁତ ସକ୍ ଲାଗିଲା। ସୁଆଦିଆ ଗୁପଚୁପରେ ହାନିକାରକ ରଙ୍ଗ। ଫୁଡ୍ କଲର୍ କ'ଣ ସତରେ ଆମ ଦେହ ପାଇଁ ହାନିକାରକ? ଏହା ଖାଇଲେ କ'ଣ ହୋଇଥାଏ? ଏହାର ସାଇଡ଼୍ ଇଫେକ୍ଟ କ'ଣ ରହିଛି? ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରଙ୍ଗିଲା ଜଲବି, ରଙ୍ଗ ବେରଙ୍ଗର ମିଠା ଖାଇବାକୁ କେତେ ଯେ ଟେଷ୍ଟ ଲାଗିଥାଏ। ଅଲଗା ଅଲଗା ରଙ୍ଗର କେକ୍ ଦେଖିଲାରୁ ପାଟିରେ ଲାଳ ଆସିଯାଏ। ଆମେ ଯେତେ ସାରା କଲରଫୁଲ୍ ଖାଇବା ଦେଖୁଛନ୍ତି, ତାହା ଆମ ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ। କଥା ହେଲା, ଖାଇବାରେ ରଙ୍ଗ ଆସେ କେଉଁଠୁ? ନା ମାର୍କେଟରୁ ମିଳେ। ଖାଇବାରେ ମିଶାଇଲେ ରଙ୍ଗିଲା ହୋଇଯାଏ, ଏ ତ ଠିକ୍ କଥା। ଯେଉଁ ଫୁଡ଼୍ କଲର୍ ଆପଣ କିଣୁଛନ୍ତି ବା ରଙ୍ଗ ବେରଙ୍ଗର ଖାଇବା ଖାଉଛନ୍ତି, ସେ ତିଆରି କେଉଁ ଜିନିଷରୁ ହୋଇଥାଏ? ମାନେ ଫୁଡ଼୍ କଲର୍ କେଉଁ ଜିନିଷରୁ ତିଆରି ହୋଇଥାଏ? କ'ଣ ଏହା ଖାଇବା ଉଚିତ କି? ମାର୍କେଟରୁ କିଣିଲା ବେଳେ କେଉଁ ଜିନିଷ ଉପରେ ଧ୍ୟାନ ଦେବା ଉଚିତ? ସବୁ ଜାଣିବା ଆଜିର ଏଇ ଭିଡ଼ିଓରେ। ଆମ ଖାଦ୍ୟରେ ଦୁଇ ପ୍ରକାର କଲର୍ ବ୍ୟବହାର କରାଯାଏ। ଗୋଟିଏ ହେଉଛି ନ୍ୟାଚୁରାଲ, ଆଉ ଗୋଟେ ହେଉଛି ସିନ୍ଥେଟିକ୍। ଆମେରିକାର FDA, ମାନେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ମୁତାବକ ଏମିତି ନଅଟି କଲର୍ ଅଛି ଯାହାକୁ ଆପଣମାନେ ଖାଇପାରିବେ। ସେଗୁଡ଼ିକ ହେଲା blue 1, blue 2, citric red 2, green 3, orange B, red 3, red 40, yellow 5 ଏବଂ ୟେଲୋ 6। ଚାଲନ୍ତୁ ଜାଣିବା ଏହି କଲର୍ ଖାଇବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହୋଇପାରେ। ଏହାକୁ ଖାଇବା ଦ୍ୱାରା କ୍ୟାନ୍ସର ଏବଂ ପେଟ ଭିତରେ ବହୁତ ସମସ୍ୟା ଉପୁଜିଥାଏ। ମାର୍କେଟରେ ଯାହା ବି ଜିନିଷ ଦେଖୁଛନ୍ତି, ସେଥିରେ ଆଜ୍ଞା କଲର୍ ମିଶାଉଛି। ହଳଦୀ ଗୁଣ୍ଡରେ କଲର୍ ମିଶାଉଛି, ଲଙ୍କା ଗୁଣ୍ଡରେ କଲର୍ ମିଶା ହେଉଛି। ଏମିତିକି ଆପଣ ତ ଦେଖିଲେ, ଏବେ ନ୍ୟୁଜ୍ରେ ଦେଉଥିଲା, ଗୁପଚୁପରେ ଆଜ୍ଞା ଦେଖିପାରୁଥିବେ ରଙ୍ଗ, ସେଥିରେ ମଧ୍ୟ ହାନିକାରକ ରଙ୍ଗ ମିଶା ହେଉଛି। ଯେକୌଣସି ରଙ୍ଗ ବେରଙ୍ଗର ସବୁ କେକ୍ ଫେକ୍ ଦେଖୁଛନ୍ତି, ସେଥିରେ ଆଜ୍ଞା କଲର୍ ମିଶା ଯାଉଛି। ତ ଧ୍ୟାନ ଦିଅନ୍ତୁ, ଆପଣ ଏଇ କଲରଫୁଲ୍ ଜିନିଷ ଖାଆନ୍ତୁ ନାହିଁ। ଆପଣ ଆଖିକୁ ଦେଖାଯାଉଥିବ, କିନ୍ତୁ ଦେହ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ, ଯାହାକୁ ଖାଇବା ଦ୍ୱାରା ଆମ ଶରୀରରେ କ୍ୟାନ୍ସର ମଧ୍ୟ ହୋଇପାରେ। ଆପଣ ଯଦି କୌଣସି ରଙ୍ଗ ବେରଙ୍ଗର ଖାଦ୍ୟ ଖାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କି ସେଠାରେ ଯେମିତି ନ୍ୟାଚୁରାଲ କଲର୍ ବ୍ୟବହାର କରାଯାଉଥିବ। ନହେଲେ ମୁଁ ଆପଣଙ୍କୁ ଯେଉଁ ଡାଇ ପୂର୍ବରୁ କହିଥିଲି, ତାକୁ ଆପଣ ଖାଇବାରେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଶରୀରକୁ ଯତ୍ନ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।